ନମସ୍କାର, ଆପଣଙ୍କୁ ମୋର ସ୍ୱାଗତ। ମାଙ୍କଡ଼ ଘର ଭିତରକୁ ପଶିଗଲେ ଅଶୁଭ ହୋଇଥାଏ। ପ୍ରତିକାର ନିମନ୍ତେ ମଙ୍ଗଳବାର ଦିନ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ବହି ଦକ୍ଷିଣ ସ୍ୱରୂପ ଦିଅନ୍ତୁ। ଦେଲେ ଏହା ଆପଣଙ୍କର ଅଶୁଭ ଦୂରେଇ ଯାଇଥାଏ। ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଥିବା ଗଛ, ଭଙ୍ଗା ଚୌକି, ଭଙ୍ଗା ଖଟ, ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ। ଏହା ଆପଣଙ୍କ ଘରକୁ ଅନେକ ପ୍ରକାର କ୍ଷତି ଘଟାଇଥାଏ ବା ଅଶୁଭ ପହଞ୍ଚାଇଥାଏ। କଦାପି ଏଗୁଡ଼ିକ କରନ୍ତୁ ନାହିଁ। ତାପରେ କୁଲା ଛାଞ୍ଚୁଣି ଏକାଠି କିଣନ୍ତୁ ନାହିଁ କିମ୍ବା ଏକାଠି ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଅନେକ ପ୍ରକାର ଅନିଷ୍ଟ ହୋଇଥାଏ। ଘରର କୋଣରେ ଅଳିଆ କିମ୍ବା କୌଣସି ବୁଢ଼ିଆଣୀ ବସା ଘରେ ରଖନ୍ତୁ ନାହିଁ। ବାରମ୍ବାର ଧନହାନି ହେଉଥିଲେ କୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅନେକ ପ୍ରକାର ଶୁଭଫଳ ମିଳିଥାଏ। ତାପରେ ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି ଫଟୋ ଆପଣ କଦାପି ଘରେ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ଘରେ ରହନ୍ତି ନାହିଁ। ମା ଲକ୍ଷ୍ମୀଙ୍କର କୌଣସି ବସିଥିବା ମୂର୍ତ୍ତି ନିହାତି ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରର ଅନେକ ପ୍ରକାର ଶୁଭଫଳ ମିଳିଥାଏ। ପୁରୁଷର ଡାହାଣ ହାତ ପାପୁଲି ବା ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭଫଳ ମିଳିଥାଏ। ପୁରୁଷମାନଙ୍କ କାନର କେଶ ବଢ଼ିଲେ ଶୁଭ ହୋଇଥାଏ। ନଡ଼ିଆ ବାହାରୁଥିବା ଗଜାକୁ କଦାପି ଆପଣ ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ଆପଣଙ୍କ ଶରୀରର ଅନେକ ପ୍ରକାର କ୍ଷତି ଘଟିଥାଏ। କଦାପି ଆପଣ ଏ ଭୁଲ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଅନେକ ପ୍ରକାର କ୍ଷତି ଘଟିଥାଏ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।